Good lawyer. He has today not only played as the leader of a good organization, but also has played the role of a very good lawyer. The lawyer is one who makes the role of the judge easier by producing a
Actually ଆମର ଏଟା ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ତରଫରୁ ଗୋଟେ ସମ୍ମିଳନୀ କରାଯାଏ ଏବଂ ଏହା ଦୀର୍ଘ 52 ବର୍ଷ ଧରି ପାଳନ କରାହେଉଛି। 1948 ମସିହା ହେଇଥିଲେ ବି ମଝିରେ ଗୋଟେ ଗ୍ୟାପ୍ ଥିଲା। 1980 ମସିହା ପରଠୁ ଏଇଟା କ୍ରମ କଣ୍ଟିନ୍ୟୁଅସଲି ଚାଲିଛି। ଗଭର୍ଣ୍ଣମେଣ୍ଟକୁ ଦୁଇଟି ପ୍ରସ୍ତାବ ଦେଇଛୁ। ଗୋଟିଏ ହେଉଛି, ଆମର ବିପତ୍ତି ସମୟରେ ଯଦି କୌଣସି ଅସମୟରେ କୌଣସି କାହାର ମୃତ୍ୟୁ ଘଟେ, କିପରି ତାଙ୍କୁ ଆର୍ଥିକ ସ୍ୱଚ୍ଛଳତା ଦିଆଯାଇପାରିବ। ଦ୍ୱିତୀୟ ହେଉଛି, ଏମାନଙ୍କୁ ବି ଟ୍ରେନିଂ ଦିଆଯିବ, ଏମାନଙ୍କର ଇଏ ବୌଦ୍ଧିକ ଉନ୍ନତି କିପରି ହେବ, ସେମାନେ ଏଇ ସମୟ ସାଙ୍ଗରେ ବି ତାଳ ଦେଇକି ଚାଲିପାରିବେ। ନୂଆ ଆଇନ ପରିବର୍ତ୍ତନ ସରକାର ସବୁଦିନ କରିଚାଲିଛନ୍ତି, ନୂଆ ଆଇନ ସବୁଦିନ ପ୍ରଣୟନ କରିଚାଲିଛନ୍ତି, କିନ୍ତୁ ସେ ନୂଆ ଆଇନ ଚାଲିବ କିପରି? ପ୍ରଣୟନ କରିଦେଲେ ହେବନି, ଚାଲିବ କିପରି? ତ ଆଇନଜୀବୀ ଦକ୍ଷତା ବୃଦ୍ଧି ଦରକାର। ସେଥିପାଇଁ ଟ୍ରେନିଂ ସେଣ୍ଟର ଯେଉଁଟା କହୁଛନ୍ତି ଏକାଡେମୀ, ଏଇଟା ବହୁତ ଏସେନ୍ସିଆଲ। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଆମର ଏଇ ଯେଉଁ ଆପଣଙ୍କର ନୂଆ ଆଇନ ବର୍ତ୍ତମାନ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମଟା ଯେଉଁ କରିଛନ୍ତି ତିନିଟା, ଆପଣ କେଉଁଟା ନ୍ୟାୟିକ ବ୍ୟବସ୍ଥା, ସାକ୍ଷୀ ବ୍ୟବସ୍ଥା ଏବଂ ନାଗରିକ ସୁରକ୍ଷା, ଯେଉଁ ତିନିଟା ଯାକ ପ୍ରୋସିଜିଓର, ଏଇଟା କିପରି ଆଟ୍ ଏ ଟାଇମ୍ ଇମ୍ପ୍ଲିମେଣ୍ଟ କରିବେ, ଏଇଟା କିପରି ପୋଲିସ ଦକ୍ଷତା ବୃଦ୍ଧି କରିବ କି ଆଇନଜୀବୀମାନଙ୍କୁ ପାରିବେନି, ପୋଲିସ ବି ପାରିବେନି, ବିଚାରପତି ବି ପାରିବେନି। ତେଣୁ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଯାଇପାରିବ, ୟାକୁ କିପରି ଟ୍ରେନ୍ ଅପ୍ କରିକି ସମସ୍ତଙ୍କୁ ୟା ଦେହରେ ଦକ୍ଷତା ଆଣିପାରିବେ, ସେଥିପାଇଁ ଦୃଷ୍ଟି ଦେବା ଦରକାର।
ସମ୍ମିଳନୀ ଆମର ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 52ତମ ସମ୍ମିଳନୀ ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନ ଆଜି ସଫଳ ହେଇଛି ଏବଂ ଆଇନଜୀବୀମାନଙ୍କର ଯେଉଁ ସମସ୍ୟା ସଂକ୍ରାନ୍ତରେ ଆଜି 2 ଦିନ ଧରିକି ଆଲୋଚନା ଚାଲିବ, ସେ ସମସ୍ୟା ସଂକ୍ରାନ୍ତରେ ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଯେଉଁ ସାରା ଭାରତବର୍ଷରେ ଯେଉଁ ତିନିଟା କ୍ରିମିନାଲ ଲ ଟୋଟାଲ ସବଷ୍ଟିଚ୍ୟୁଟ୍ ହେଇଗଲା, ପରିବର୍ତ୍ତନ ହେଲା, ସେ ସଂକ୍ରାନ୍ତରେ ଆମର ଦାବି ହେଉଛି ପୁଲିସ ବିଭାଗ ଠାରୁ ଆରମ୍ଭ କରି ବିଚାରପତିମାନଙ୍କଠୁ ଆରମ୍ଭ କରି ଆଇନଜୀବୀ ପର୍ଯ୍ୟନ୍ତ ଏ ବାବଦରେ ବିଧିବଦ୍ଧ ଭାବରେ ଟ୍ରେନିଂ ବ୍ୟବସ୍ଥା କରାଯାଉ, ତାପରେ ଏହାକୁ କାର୍ଯ୍ୟକାରୀ କରାଯାଉ। ଇଏ ହେଲା ଏକ ନମ୍ବର କଥା। ଦୁଇ ନମ୍ବର କଥା ହେଉଛି, ଯେଉଁ କଥା ଆଲୋଚନା ହେଉଥିଲା, କଣ୍ଟିନ୍ୟୁଆସ୍ ଲିଗାଲ ଏଜୁକେସନ୍ ଏବଂ training of the training academy, ୟାକୁ କାର୍ଯ୍ୟକାରୀ କରାଯାଉ। ଏବଂ ବିଶେଷ କରି ଯେଉଁ କଥା ଆଜି ମୌଳିକ ପ୍ରଶ୍ନ ଉଠିଛି ଯେ ଆଇନଜୀବୀମାନେ ଆନ୍ଦୋଳନ କରିପାରିବେ ନାହିଁ, ଆଇନଜୀବୀମାନେ ଆନ୍ଦୋଳନ କରିପାରିବେନି। ସାରା ଭାରତବର୍ଷ ଆଜି ସ୍ୱାଧୀନତା ହେଇଛି ଆଇନଜୀବୀମାନଙ୍କର ଆନ୍ଦୋଳନ ଯୋଗୁଁ ଏବଂ ଆନ୍ଦୋଳନକୁ ରୂପରେଖ ଦେବାରେ ମୁଖ୍ୟ ଭୂମିକା ଆଇନଜୀବୀମାନେ ହିଁ ନେଇଛନ୍ତି। ତେଣୁ ଆଜି ଯେଉଁ ମୁଖ୍ୟ କଥା ଉଠିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରା, ୟାର ପୁନର୍ବିଚାର କରିବାର ଆବଶ୍ୟକତା ଅଛି ବୋଲି ଆମେ ଅନୁଭବ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟ ଯେଉଁ କଥା କହୁଛନ୍ତି ତାକୁ ଆମେ ଖଣ୍ଡନ କରୁନାହୁଁ। ସେମାନଙ୍କର କହିବା କଥା ହେଉଛି ଯେ ନ୍ୟାୟିକ ବିଚାର ପ୍ରକ୍ରିୟାକୁ ବାଧା ଦେଇକରି ଆନ୍ଦୋଳନ ହୋଇପାରିବ ନାହିଁ। ଆମେ କହୁଛୁ ଦେଶର ସ୍ୱରାଜ୍ୟ ଯେମିତି ଆଗ, ଆଉ ସମସ୍ତ କଥା ପଛ, ଶିକ୍ଷା ପଛ, ଆମ ବିଚାର ନ୍ୟାୟିକ ବ୍ୟବସ୍ଥା ପଛ, ଦେଶର ସ୍ୱରାଜ୍ୟ ହେଉଛି ଆଗ। ସେ ପାଇଁ ସବୁକିଛି ତ୍ୟାଗ କରାଯାଇପାରେ। ତେଣୁ ଆଇନଜୀବୀମାନଙ୍କର ସମସ୍ୟା ମଧ୍ୟ ସେଇଭଳି ଆଗ ହିସାବରେ ବିଚାର କରାଯାଉ, ଏକଥାକୁ ପୁନର୍ବିଚାର କରାଯାଉ। ଏ ବାବଦରେ ବିଭିନ୍ନ ଫୋରମରେ ଆଲୋଚନା ହେବ 2 ଦିନ ଧରିକିରି। ଅନ୍ୟାନ୍ୟ ଟେକ୍ନିକାଲ ସେସନ୍ ମଧ୍ୟ ଅଛି, ପରିବର୍ତ୍ତିତ ଆଇନ ଯେଉଁ ହୋଇଛି ସେ ବାବଦରେ ଅଛି। ଆମର ମାନ୍ୟବର ରାଜ୍ୟ ସରକାର ଓଡ଼ିଶାରେ ବିଶେଷ କରି ଆଇନଜୀବୀମାନଙ୍କ ପ୍ରତି ଏବେ ଆମର ଯେଉଁ ଗ୍ରାଣ୍ଟ ଦେଉଛନ୍ତି ସେ 5 କୋଟି ଟଙ୍କା ୱେଲଫେୟାର ପାଇଁ, ତାକୁ ଆଉ ଆହୁରି ବୃଦ୍ଧି କରାଯାଉ। 2 କୋଟିରୁ ଏବେ 5 କୋଟି ଦେଉଛନ୍ତି, ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ଏହା ଆହୁରି ବୃଦ୍ଧି ହେବାର ଆବଶ୍ୟକତା ଅଛି। ଅନ୍ୟ ରାଜ୍ୟମାନଙ୍କରେ ଆଡ଼ଭୋକେଟ୍ସମାନଙ୍କ ପାଇଁ ଟ୍ରେନିଂ ଏକାଡେମୀ ହେଇଛି, କେରଳାରେ ହେଇଛି, ଆପଣଙ୍କର ଝାଡ଼ଖଣ୍ଡରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି। ତେଣୁ ୟାକୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉ, ରାଜ୍ୟ ସରକାର କରନ୍ତୁ, ସହୃଦୟତା ସହ ବିଚାର କରନ୍ତୁ। BSKY card, Biju ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଆଇନଜୀବୀମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ସେମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ଦିଆଯାଉ। ଏ ଦାବିକୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସରକାର ପୂରଣ କରିବେ। ଆଇନଜୀବୀମାନଙ୍କ ସମସ୍ୟା ସଂକ୍ରାନ୍ତରେ ଏ 2 ଦିନ ଧରିକି ଆନ୍ଦୋଳନ, ଏ ଆମର ଯେଉଁ ସମ୍ମିଳନୀ ଚାଲିଛି, ଏ ସମ୍ମିଳନୀ ସଫଳ ହେବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ। ଆଇନଜୀବୀମାନେ ଆଜି ନବରଙ୍ଗପୁରଠାରୁ ଆରମ୍ଭ କରିକି ଝାରସୁଗୁଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ଆଇନଜୀବୀମାନେ ଆସୁଛନ୍ତି। ଆମେ ଆଶା କରୁଛୁ ଏ ସମ୍ମିଳନୀରେ ନିଷ୍କର୍ଷ ବାହାରିବ ଏବଂ ଆଇନଜୀବୀମାନଙ୍କ ସମସ୍ୟାର ସମାଧାନ ହେବାରେ ଏଟା ଗୋଟେ ବାଟ ଫିଟେଇବ।